ପାରାଦୀପରେ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ଦୁଇଟି ଟ୍ରଲର ନିଖୋଜ। ଦୁଇଟି ବୋଟ୍ରେ ରହିଥିଲେ 13 ଜଣ ମତ୍ସ୍ୟଜୀବୀ। ଦେବୀ ଲକ୍ଷ୍ମୀ ଓ କିନାରା ନାମକ ଦୁଇଟି ବୋଟ୍ 8 ତାରିଖରେ ମାଛ ଧରିବାକୁ ଯାଇଥିଲେ। ଖବର ଜଣାପଡ଼ିବା ପରେ କୋଷ୍ଟଗାର୍ଡକୁ ଚିଠି ଲେଖି ସହାୟତା ମାଗିଛି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ଦୁଇଟି ଟ୍ରଲର ନିଖୋଜ ଅଛନ୍ତି। ଗତ 8 ତାରିଖରୁ ମାଛ ଧରିବାକୁ ଯାଇ ନିଖୋଜ ଅଛନ୍ତି। ପାରାଦୀପରେ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ଦୁଇଟି ଟ୍ରଲର ନିଖୋଜ ଅଛନ୍ତି। ଦୁଇଟି ବୋଟ୍ରେ ରହିଥିଲେ 13 ଜଣ ମତ୍ସ୍ୟଜୀବୀ। ଦେବୀ ଲକ୍ଷ୍ମୀ ଓ କିନାରା ନାମକ ଦୁଇଟି ବୋଟ୍ 8 ତାରିଖରେ ମାଛ ଧରିବାକୁ ଯାଇଥିଲେ। ଖବର ଜଣାପଡ଼ିବା ପରେ କୋଷ୍ଟଗାର୍ଡକୁ ଚିଠି ଲେଖି ସହାୟତା ମାଗିଛି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଅରୁଣ ଓଝା, ପାରାଦୀପ ରିପୋର୍ଟର। ଅରୁଣ, କ'ଣ ସୂଚନା ରହୁଛି? କିଭଳି ଭାବରେ କୁଆଡ଼େ ନିଖୋଜ ହେଲେ, କେତେ ତାରିଖରୁ ବାହାରିଥିଲେ ଏବଂ କେବେ ପର୍ଯ୍ୟନ୍ତ ତାଙ୍କ ସହିତ କଣ୍ଟାକ୍ଟ ଥିଲା, ସେଭଳି କିଛି ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ଯଦି କହିବା ସେ ଗତ 8 ତାରିଖ ସକାଳୁ ବାହାରି ଯାଇଥିଲେ ମାଛ ମାରିବା ପାଇଁ ଏବଂ ସେମାନେ 88 ନଟିକାଲ ମାଇଲ ଦୂରକୁ ଯାଇଥିଲେ ୱେ ଅଫ୍ ବେଙ୍ଗଲ ସାଇଡକୁ। ତ ସେପଟରେ ଯୋଉ ସମୁଦ୍ରରେ 88 ନଟିକାଲ ମାଇଲରେ ସେମାନେ ମାଛ ଧରୁଥିଲେ ଏବଂ ସେଇ ସମୟରେ ସେମାନଙ୍କ ସହିତ 2 ଦିନ 3 ଦିନ ଧରିକିରି ମଧ୍ୟ ସେମାନେ ଯୋଗାଯୋଗ ରହିଥିଲା, କାରଣ ଯୋଉ ଡ୍ରାଇଭର ରହିଛନ୍ତି ବୋଟ ଦୁଇଟିର ଡ୍ରାଇଭର, ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ ରଖାଯାଇଥିଲା। ଏହା ପରେ ସେମାନେ ମିସିଂ ରହିଥିଲେ ଏବଂ ସେମାନେ କୁଆଡେ ଗଲେ ଏବଂ କଣ ହେଲା ସେ ସମ୍ପର୍କରେ କୌଣସି ସୂଚନା ମିଳିପାରିନଥିଲା, ଯୋଉଥିପାଇଁ ସେମାନେ ଯୋଉ ଓଡ଼ିଶା ମତ୍ସ୍ୟ ଉତ୍ପାଦକ ସଂଘ ରହିଛି ପାରାଦୀପର ଶାଖା, ସେମାନେ କୋଷ୍ଟଗାର୍ଡକୁ ରିକ୍ୱେଷ୍ଟ ଲେଟର ମଧ୍ୟ ପଠାଇଛନ୍ତି ଏବଂ ସେମାନେ ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ ହୋଇଛି ଗତକାଲି ଠାରୁ। ଏବଂ ସେମାନେ କୁଆଡେ ଗଲେ, କାରଣ ଦୁଇଟି ଯୋଉ ବୋଟରେ 13 ଜଣ ମତ୍ସ୍ୟଜୀବୀ ରହିଥିଲେ ଏବଂ ସେମାନଙ୍କ ପାଖରେ ମାନେ ଯୋଉ ଡଙ୍ଗା, ଯୋଉ ବୋଟ ଗୁଡ଼ିକ ଥିଲା, ଭଲ ଶକ୍ତିଶାଳୀ ବୋଟ ମଧ୍ୟ ଥିଲା। ତ କଣ ହେଲା, କୋଉଥିପାଇଁ ସେମାନେ ଯୋଗାଯୋଗ ବିଚ୍ଛିନ୍ନ ହେଲେ ଏବଂ ସେମାନେ ଏବେ କୋଉଠି ଅଛନ୍ତି, ସେ ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଯାହା ସୂଚନା ଦଉଥିଲେ ସଭାପତି, ଓମ୍ଫାର ଯୋଉ ସଭାପତି ରହିଛନ୍ତି, ଯେ 11ଟା ଭିତରେ କୋଷ୍ଟଗାର୍ଡ ସହିତ ସେମାନଙ୍କର ମିଟିଂ ହେବାର ମଧ୍ୟ ରହିଛି ଏବଂ ସେମାନଙ୍କର ଯୋଉ ରହିଛି, ସେମାନେ କୋଉ ସାଇଡକୁ ଯାଇଥାଇ ପାରନ୍ତି କିମ୍ବା ବାଂଲାଦେଶ ସାଇଡକୁ ଯାଇଥାଇ ପାରନ୍ତି, ତ ସେ ବାଂଲାଦେଶରେ ହୁଏତ ସେମାନେ ଧରା ପଡି ଥାଇପାରନ୍ତି। ତେଣୁ ସେଥିନେଇ କୋଷ୍ଟଗାର୍ଡ ମଧ୍ୟ ସେମାନଙ୍କ ସହିତ ଏକ ଆଲୋଚନା କରିବାର ରହିଛି। ସେ 11ଟା ପରେ ଜଣାପଡିବ ଯେ ପ୍ରକୃତରେ ସେମାନେ ନିଖୋଜ ଅଛନ୍ତି ନା ସେମାନେ ବାଂଲାଦେଶ ସୀମାରେ ପଶି ଯାଇଥିଲେ ନା ସେମାନେ ବୋଟ କ୍ଷତିଗ୍ରସ୍ତ ହେବା ପରେ ସେମାନେ ବୁଡି ଯାଇଛନ୍ତି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡିବ। ଶକ୍ତି।
ଅରୁଣ, ଲାଷ୍ଟ ସେମାନଙ୍କ ପାଖକୁ ତାଙ୍କ ସହିତ ଯୋଗାଯୋଗ କେବେ ହୋଇଥିଲା? 8 ତାରିଖରେ ଯେହେତୁ ବାହାରିଥିଲେ, ଲାଷ୍ଟ ଯୋଗାଯୋଗ କେବେ ହୋଇଥିଲା, କିଛି ସୂଚନା ରହୁଛି?
ଦେଖନ୍ତୁ, ଯୋଗାଯୋଗ ସେମାନେ 11 ତାରିଖ ପର୍ଯ୍ୟନ୍ତ ଯୋଗାଯୋଗରେ ଥିଲେ ବୋଲିକିରି ଯାହା ସୂଚନା ରହୁଛି ଏବଂ ଯେହେତୁ ବୋଟ ମାଲିକ ସହିତ ଯୋଗାଯୋଗ ହେଇପାରୁନାହିଁ ସଠିକ, ତେଣୁ ସେମାନେ ସଠିକ ତଥ୍ୟ ଯେ ସେମାନେ ଯୋଉ ଡ୍ରାଇଭର ରହିଥିଲେ ସେମାନେ କେତେ କେତେ ଦିନ ପର୍ଯ୍ୟନ୍ତ ସେମାନେ ଯୋଗାଯୋଗରେ ଥିଲେ। 11 ତାରିଖ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ମାଛ ସଫିସିଏଣ୍ଟ ନଥିଲା, ଧରା ପଡିନଥିଲେ, ଯୋଉଥିପାଇଁ ସେମାନେ ଫେରିବା ପାଇଁ ବିଳମ୍ବ ହେଇଥିଲା ଏବଂ ଏହା ପରେ ସେମାନଙ୍କୁ ସହିତ ଆଉ ଯୋଗାଯୋଗ ହୋଇପାରିନଥିଲା। ତ ତେଣୁ ସେମାନେ କୋଷ୍ଟଗାର୍ଡକୁ ରିକ୍ୱେଷ୍ଟ ଲେଟର ଦେଇଛନ୍ତି ଯେ ତୁରନ୍ତ ଯୋଉ ଦୁଇଟି ବୋଟ ମିସିଂ ଅଛି, ସେ ଦୁଇଟି ବୋଟକୁ ତଦନ୍ତ ଖୋଜିବା ପାଇଁ ଏବଂ ସେମାନେ ଯୋଉ 13 ଜଣ ମତ୍ସ୍ୟଜୀବୀ ରହିଛନ୍ତି ସେ ଦୁଇଟି ବୋଟରେ, ତାଙ୍କର ପତା ଲଗେଇବା ପାଇଁ ରିକ୍ୱେଷ୍ଟ ଲେଖା ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା।